ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଫାଇଟର କୁକୁଡ଼ା ଚାଷ ବିଷୟରେ। ସାଧାରଣତଃ ଆମେ ପୋଲଟ୍ରି ଫାର୍ମ କରୁଛୁ ବା ବ୍ରଏଲର କୁକୁଡ଼ା ଏବଂ ବନରାଜ ଫାର୍ମ କରୁଛୁ, କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଫାର୍ମ ବୁଲେଇକି ଦେଖେଇବି। ଜଣେ ଭାଇ ସେ ଏଇ ଫାଇଟର କୁକୁଡ଼ା ଚାଷକୁ କାହିଁକି ମନ ବଳେଇଲେ, ଆଉ ଏଇ ଫାଇଟର କୁକୁଡ଼ା ଚାଷ କରି ସିଏ କେତେ ଟଙ୍କା ରୋଜଗାର କରୁଛନ୍ତି, ଆଉ ଗୋଟିଏ ଫାଇଟର କୁକୁଡ଼ାର ଦାମ କେତେ ଟଙ୍କା ଅଛି, ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠାରୁ ବୁଝିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଚାଷ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛୁ, ତ ତାଙ୍କଠାରୁ ତାଙ୍କର ପରିଚୟ ଚାଲନ୍ତୁ ବୁଝିବା। ଭାଇ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି, ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ଜେନା, ଦେଉଳା ପଞ୍ଚାୟତ, ବାଲିଆପାଳ ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଆଚ୍ଛା ଭାଇ, ଆପଣ ଏଇ ଫାଇଟର କୁକୁଡ଼ା ଚାଷକୁ କାହିଁକି କରିବା ପାଇଁ ଇଚ୍ଛା କଲେ?
ଫାଇଟର କୁକୁଡ଼ା ଚାଷ କରିବାର ମାନେ ହେଉଛି, ଆମର ଏଇଟା ହେଉଛି ନଢ଼ି, ଯାଇକି କୁକୁଡ଼ା ନଢ଼ି ସବୁ ହୁଏ। ସେଇଥିପାଇଁ ବହୁତ ଦୂରରୁ ଆମର ଇଆଡ଼ିକା ଲୋକମାନେ ବହୁତ ଦୂରରୁ ଫାଇଟର କୁକୁଡ଼ା କିଣିବା ପାଇଁ ଯାଆନ୍ତି। ସେଇଥିପାଇଁ ମୁଁ ଗୋଟେ ମନକୁ ଆସିଲା ଯେ ଫାଇଟର କୁକୁଡ଼ା ଚାଷ କଲେ ଏଇ ପାଖରେ ଯଦି ଆମ ପାଖ ଲୋକ ଗୁଡ଼ା ପାଇପାରିବେ, ତାହେଲେ ବହୁତ ସୁବିଧାରେ ମଧ୍ୟ ପାଇପାରିବେ।
ତ ଆପଣ ଏଇ ଫାଇଟର କୁକୁଡ଼ା ଚାଷ ପ୍ରଥମେ କଲେ ନା ଏହା ପୂର୍ବରୁ ଆଉ କୌଣସି କୁକୁଡ଼ା ଚାଷ କରୁଥିଲେ?
ନା, ୟା ପୂର୍ବରୁ ମୁଁ କରୁଥାଏ ବ୍ରଏଲର।
ବ୍ରଏଲର।
ବ୍ରଏଲର କରିଛି। ବ୍ରଏଲରରେ ବି ଲାଭ ଅଛି, ତଥାପି ଏଇ ଯେ ବ୍ରଏଲର କୁକୁଡ଼ା ଗୋଟେ ଭଲ ବିଜନେସ୍, ସେଟା ହେଉଛି ଆପଣ ଯଦି କଣ୍ଟିନ୍ୟୁ କରିବେ ତାହେଲେ ଭଲ। ତେଣୁ ଆମେ କଣ୍ଟିନ୍ୟୁ କରିବାନି, କାରଣ ଆମର କାମ ଧନ୍ଦା ଅଛି। ତେଣୁ ସେଇଥିପାଇଁ ଆମେ ଟିକେ ବ୍ରଏଲର କୁକୁଡ଼ାର କରିକି ଆମେ ଚିନ୍ତା କଲୁ ଯେ ଫାଇଟର କୁକୁଡ଼ା କଲେ ଆଉ ଭଲ ହେବ।
ତ ଆପଣ ଏଇ ଯେଉଁ ଫାଇଟର କୁକୁଡ଼ା କରୁଛନ୍ତି, ଇଏ ଆମର ଦେଶୀ କୁକୁଡ଼ା ନା ଆଉ କ'ଣ କୁକୁଡ଼ା ଚାଷ କରୁଛନ୍ତି?
ନା, ଦେଶୀ କୁକୁଡ଼ା ନୁହେଁ। ଇଏ ସବୁ ଫାଇଟର ଆପଣ ଦେଖିବେ ଏଇଠି ଯେଉଁ ଅଛି, ଆଉ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାମିଲରୁ ଆସିଛି। ଅନଲାଇନରେ ବୁକିଂ କଲେ ସେଇଟା ଆସୁଛି।
ତ ଆପଣ ତାମିଲରୁ ଆଣିଲେ, ଅନଲାଇନରେ ବୁକିଂ କରି କେମିତି କ'ଣ ଆଣିଲେ ସେ କୁକୁଡ଼ାକୁ ଆପଣ?
ଆମେ ଅନଲାଇନରେ ବୁକିଂ କରୁଛୁ ଛୁଆ, ସେଇଟା ଛୁଆ ଯେଟା ଚିକ୍ସ କୁହାଯାଏ, ଏଇ 2 ଦିନର 3 ଦିନର ଛୁଆ ଗୁଡ଼ା ସେକୁ ଆସିକି ଆମେ ଅନଲାଇନରେ ତାକୁ ପେମେଣ୍ଟ କଲେ କୁକୁଡ଼ା ଆମକୁ ପଠାଇବେ।
ତ ଆପଣ ଯେଉଁ ଚିଆଁ ଆଣିଲେ ଫାଇଟର କୁକୁଡ଼ା, ତ ସେଇ ଚିଆଁ ଆପଣ କେତେ ଟଙ୍କା ଦେଇକି ଚିଆଁ ସର୍ବପ୍ରଥମେ କିଣିଲେ ସେ ଫାଇଟର କୁକୁଡ଼ା?
ଚିଆଁ ରେଟ୍ ତ ଅଛି ବହୁତ, ଏଇ ମାନେ 2000 ଷ୍ଟାର୍ଟ, 2000, 2500, 3000 ପର୍ଯ୍ୟନ୍ତ, 4000 ବି ଅଛି ଚିଆଁ। କୁକୁଡ଼ାର କ୍ୱାଲିଟି ନେଇକି ସେମାନେ ସବୁ ରେଟ୍ ଦିଅନ୍ତି।
ତ ପାଖାପାଖି ଆପଣ ଯେଉଁ ଚିଆଁ ଆଣିଲେ ଆପଣ ଫାଇଟର କୁକୁଡ଼ା, ସେଇ ଫାଇଟର କୁକୁଡ଼ାକୁ ଆପଣ କେତେ ଦିନରେ ବଡ଼ କରିକି ମାନେ ଫାଇଟର କରିକି ଆପଣ ତାକୁ ବିକ୍ରି କରିପାରିବେ, କେତେ ସମୟ ଲାଗୁଛି?
ଫାଇଟର ଯେଟା ଲଢ଼ି ଯେଟା କହୁଛନ୍ତି, ଲଢ଼ି ମିନ୍ସ ଫାଇଟର। ଫାଇଟର ଆପଣ କରିପାରିବେ, ଫାଇଟ୍ ସିଏ କରିବ ତ ଫାଇଟ୍ ତ ସିଏ ହେଉଛି ଶିଖିଛି, ତାର ବ୍ଲଡ଼ଟା ହେଉଛି ଫାଇଟର।
ଫାଇଟର।
ତେଣୁ ତାର କିଛି ଇଏ ନାହିଁ, ଏଇ 6, 7, 8 ମାସରେ ସିଏ ଫାଇଟର ହେଇଯିବ।
ତ ଆମର ଯେଉଁ ପାଇଁ ଆସନ୍ତି ଆମର ଯେଉଁ ଗରାଖମାନେ ଯେଉଁମାନେ ଲଢ଼େଇ କରୁଛନ୍ତି, ତ ସେମାନେ ଓଜନ ହିସାବରେ ନିଅନ୍ତି ନା କୁକୁଡ଼ାର ଫାଇଟର ହିସାବରେ ଆପଣଙ୍କ ପାଖରୁ ନିଅନ୍ତି?
ନା, ସେ ଓଜନ ହିସାବରେ ଏସବୁ କୁକୁଡ଼ା ବିକ୍ରି ହୁଏନି। ଏସବୁ ଫାଇଟ୍ ହିସାବରେ ଯିଏ ଯିଏ ଫାଇଟ୍ କଲା, ସେମାନେ ଲଢ଼ି, ଯେଉଁମାନେ ଫାଇଟ୍ କରନ୍ତି, ଯେଉଁ ଲୋକମାନେ, ସେମାନେ ତାଙ୍କ ଫାଇଟ୍ ଦେଖି ସେମାନେ ଜାଣିନେବେ କେଉଁଟା ଭଲ ମନ୍ଦ।
ତ ଆପଣ ଯେଉଁ କରିଛନ୍ତି ଫାଇଟର କୁକୁଡ଼ା ଚାଷ, ତ ଆପଣ କ'ଣ କ'ଣ ଭେରାଇଟି କରିଛନ୍ତି?
ମୁଁ କରିଛି ମାତ୍ର ତିନିଟା। ଗୋଟେ ହେଉଛି ତାମିଲ୍ ଫାଇଟର, ଆଉ ଗୋଟେ ହେଉଛି ପ୍ଲେନ୍ ଫାଇଟର, ଆଉ ହେଲା ଆମର ଯେ ଆମର ଗୋଟେ ହେଉଛି ଗାଉଁଲି ଯେଟା ହେଉଛି ହାସଲି ଫାଇଟର।
ଆସିଲେ।
ହଁ।
ତ ଏଇ ଯେଉଁ ତିନିଟା ଫାଇଟର ଆପଣ ଚାଷ କରିଛନ୍ତି, ତ କାହାର କେତେ ପ୍ରାଇସ୍ ଅଛି?
ପ୍ରାଇସ୍ ତ ହେଉଛି ସବୁଠୁ ହାଏଷ୍ଟ ହେଉଛି ଫାଇଟର ଯେଟା।
ତାମିଲ୍ ଫାଇଟର?
ତାମିଲ୍ ଫାଇଟର ନୁହେଁ, ଫାଇଟର ଯେଟା, ଫାଇଟର ଯେଟା।
ଖାଲି ଫାଇଟର ଯେଟା, ତାର ପ୍ରାଇସ୍ କେତେ ଆସୁଛି?
ତା ପ୍ରାଇସ୍ ତ ଆସିଯିବ ଯଦି ଫାଇଟ୍ କଲା ମାନେ ଯେଉଁ ଫାଇଟ୍ ଅନୁସାରେ ହେଉଛି ପ୍ରାଇସ୍।
ତ ପାଖାପାଖି ଆପଣ ଗୋଟିଏ ଫାଇଟର କୁକୁଡ଼ାକୁ କେତେ ଟଙ୍କାରେ ହାଇଏଷ୍ଟ ବିକିଛନ୍ତି?
ଆଉ ମିନିମମ୍ ହେଉଛି 15,000, 16,000।
ମୁଁ ମାନେ ଏଇ ଯେଉଁ ଫାଇଟର କୁକୁଡ଼ାକୁ 15ରୁ 16 ହଜାର ଟଙ୍କା ବିକ୍ରି କରୁଛନ୍ତି। ତ ଏଇ ଯେଉଁ ତାମିଲ କୁକୁଡ଼ାକୁ କରିଛନ୍ତି, ତାକୁ କେତେ ଟଙ୍କାରେ ଆପଣ ବିକ୍ରି କରୁଛନ୍ତି?
ତାମିଲ କୁକୁଡ଼ା ମୁଁ ଏବେ ଆଣିନି, ଏବେ ତ ବିକ୍ରି ହେଇନି।
ଆଚ୍ଛା, ତ ସେ କେତେ ମାସରେ ହେଇଗଲାଣି ସେ ତାମିଲ କୁକୁଡ଼ା?
ତଥାପି ଏଇ ତାମିଲ କୁକୁଡ଼ା ହେଇଗଲାନି ହେଉଛି ଆପଣଙ୍କର ହେଇଗଲାଟା ହେଉଛି ଏଇ 4 ମାସ।
4 ମାସ ହେଲା। ତ ଇଏ ଆଉ କେତେ ମାସ ଲାଗିବ ଆପଣଙ୍କୁ ବିକ୍ରି କରିବା ପାଇଁ?
ଆଉ ବିକ୍ରି କରିବା ପାଇଁ ଫାଇଟ୍ କରିବା ପାଇଁ ଏବେ ତ ଫାଇଟ୍ ସେ ମାନେ ହେଉଛି ଶିଖୁଛନ୍ତି, ଆଉ ତଥାପି ଆହୁରି।
ମାନେ ତାଙ୍କୁ କ'ଣ ଆପଣ ଫାଇଟ୍ ଶିଖଉଛନ୍ତି ନା କିଛି କୁକୁଡ଼ାକୁ କୁକୁଡ଼ା ଫାଇଟ୍ ଶିଖଉଛନ୍ତି ନା କ'ଣ?
ହଁ, ନିହାତି ଶିଖିବା ପାଇଁ, ନହେଲେ କେମିତି ସେମାନେ ଜାଣିବେ? ତାପରେ ତାଙ୍କୁ ଫାଇଟ୍ ଶିଖିବା ପାଇଁ, ଫାଇଟ୍ ନ ଶିଖିଲେ ବି ସେ କୁକୁଡ଼ା ଫାଇଟ୍ ନ କଲେ ବି ତାର ଗୋଟେ ହେଉଛି ପ୍ରତିଯୋଗିତା କାହା ସାଥିରେ ହୁଏ?
ସମକକ୍ଷ ସାଙ୍ଗରେ।
ସମକକ୍ଷ ସାଙ୍ଗରେ ହୁଏ। ତେଣୁ ସମକକ୍ଷ କୁକୁଡ଼ା ତା ସାଙ୍ଗରେ କେହି ନାହିଁ, ତାକୁ ଫାଇଟ୍ କରାହେଲେ ଆପଣ ଯିବି ଇଏ ମୁଁ ଯାଇ କ'ଣ ଏଇ ପୋଖରୀରେ ତାକୁ ଏମିତି ଲାଞ୍ଜଟା ଧରିଲେ ସିଏ କୁକୁଡ଼ା କ'ଣ ପାଣିରେ ବୁଡ଼ିଯିବ ନା କ'ଣ? ସିଏ ଏମିତି ତା ଗୋଡ଼ଟା ମେନ୍ ଫାଇଟ୍ କାହା ପାଇଁ କରିବ?
ଗୋଡ଼ ଯେଉଁଥିରେ ଆମର କାତି ବନ୍ଧା ଯାଉଛି।
ଡେଣା ଆଉ ଗୋଡ଼ ଦ୍ୱାରା, ବାସ୍ ଗୋଡ଼ରେ ଆଉ ଡେଣାରେ। ସେଇ ଦୁଇଟା ପାଣିରେ ଯଦି ତାକୁ ଇଏ କରାଯିବ, ଏମିତି ରଖିଦେବେ ପାଣିରେ, ତାହେଲେ ସିଏ ହେଉଛି ସେଇଠି ହେଉଛି ଷ୍ଟାର୍ଟିଂ ତାର ଫାଇଟ୍ କୁକୁଡ଼ା।
ତ ଆମ ଦର୍ଶକ ବନ୍ଧୁମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ଏଇ ଫାଇଟର ଚାଷ କରିବା ପାଇଁ କିଛି ଚାଷୀ ଭାଇମାନେ ଇଚ୍ଛା କରନ୍ତି, ତ ସର୍ବପ୍ରଥମେ ତାକୁ କେତେ ଟଙ୍କା ଖର୍ଚ୍ଚ କଲେ ସେଇ ଫାଇଟର କୁକୁଡ଼ା ଚାଷ କରିପାରିବେ?
ସେମିତି ଟଙ୍କା ହିସାବରେ ହେଉଛି କିଛି ନାହିଁ। ଟଙ୍କା ହେଉଛି ତା ଇଏ ଫାଇଟର, ଆପଣ ଫାଇଟର କ୍ୱାଲିଟି ନେଇକି ଚିକ୍ସ ଇଏ କରିବେ। ତେଣୁ ଚାହିଁଲେ ବି ଆପଣ 20,000 ଷ୍ଟାର୍ଟ କରିପାରିବେ, ଚାହିଁଲେ ବି 50,000 ଲକ୍ଷେ ବି ଷ୍ଟାର୍ଟ ହେବ।
ତ ତା ପାଇଁ କିଛି ସ୍ପେସିଆଲି ଘର ନା ଏମିତି ନର୍ମାଲ ଆପଣ ଯେଉଁ ବ୍ରଏଲର ଫାର୍ମ ଯେମିତି କରୁଛନ୍ତି ସେଥିରେ ସେ ରହିପାରିବ, ନା ତା ପାଇଁ କିଛି ସ୍ପେସିଆଲି ଘର ବନେଇବା ପାଇଁ ପଡ଼ିବ?
ନା, ସ୍ପେସିଆଲି ଘର ମିନ୍ସ ହେଉଛି ଏମିତି ବ୍ରଏଲର ଫାର୍ମ ଯେମିତି ଡିଜାଇନ୍ କରାହୁଏ, ଗୋଟେ ସ୍କୋୟାର ଫୁଟର ଗୋଟେ କୁକୁଡ଼ା, ଯେମିତି ବ୍ରଏଲର ଫାର୍ମ। ତେଣୁ ତାପରେ କ'ଣ ତାକୁ ଭେରାଇଟି କୁକୁଡ଼ା ରହିବ, ତା ପାଇଁ ଟିକେ ହେଉଛି ପଞ୍ଜୁରୀ କରିବା ପାଇଁ ପଡ଼ିବ। ତାକୁ ରହିବ ଗୋଟେ ଗୋଟେ ଗ୍ରେଡ଼ର, ଯିଏ ଯାହା ଜାତି ନେଇକି ରହିବେ ନା, ନହେଲେ ତାଙ୍କର ଯେ ସମୟରେ ହେଉଛି ଯେଟା ହେଉଛି ଏଣ୍ଟିଗ୍ରେଟ୍ ସମୟରେ ସେମାନେ ଇଏ ହେବେ, ମାନେ ଜାତିଟା ହେଉଛି କ୍ୱାଲିଟି ଭିନ୍ନ ହେଇଯିବ।
ବାସ୍ ବାସ୍। ଭିନ୍ନ ହେଇଯିବ।
ହଁ।
ତ ଯଦି ଆମ ଦର୍ଶକ ବନ୍ଧୁମାନଙ୍କ ଭିତରେ ବା ଆମ ଚାଷୀ ଭାଇମାନଙ୍କ ମଧ୍ୟରେ ଯଦି କେହି ଏଇ ଚାଷ କରିବା ପାଇଁ ଚାହାନ୍ତି, ତ ଆପଣ ତାଙ୍କୁ କେଉଁ କେଉଁ ଜାଗାରୁ ଆପଣ କୁକୁଡ଼ା ଚିଆଁ ଆଣିଛନ୍ତି ବା ଚାଷର କେମିତି କରୁଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଆମ ଚାଷୀ ଭାଇମାନଙ୍କୁ ଟିକେ କହିପାରିବେ?
ହଁ, ମୁଁ କହିଦେବି।
ତ ଯଦି ଆପଣ ଆମ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚାଷୀ ଭାଇମାନଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟା ଟିକେ କହିବେ।
ସିଏ ହଁ, ମୁଁ ଆପଣ ନେବା ପାଇଁ ଚାହିଁଲେ ଫାଇଟର କୁକୁଡ଼ା କିମ୍ବା ହେଉଛି ହାସିଲି କୁକୁଡ଼ା, ହାସିଲିର ଫାଇଟର କି ହେଉଛି ତାମିଲ୍ ଫାଇଟର, ସେ ଯେଉଁ ଆପଣ ନେବା ପାଇଁ ଚାହିଁଲେ ମୁଁ ଆପଣଙ୍କୁ ମୋର କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ସେଇଥିରେ ଯୋଗାଯୋଗ କଲେ ଆଉ ଆପଣ ପାଇପାରିବେ।
ତ ଆମ ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲ ନମ୍ବରଟା ଦିଅନ୍ତୁ।
ମୋର ମୋବାଇଲ ନମ୍ବର ହେଲା 8457825245।
ତେବେ ଦର୍ଶକ ବନ୍ଧୁ, ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଫାଇଟର କୁକୁଡ଼ା ଚାଷ କରିପାରିବେ ଏବଂ ଯଦି ଆପଣଙ୍କର ଫାଇଟର କୁକୁଡ଼ା ଆବଶ୍ୟକ ଅଛି, ତାହେଲେ ତାଙ୍କଠାରୁ ଆପଣ ନେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମେ ଯେଉଁ ଫାଇଟର କୁକୁଡ଼ା ବିଷୟରେ ଆଲୋଚନା କରୁଥିଲୁ, ଆଉ ସେ କୁକୁଡ଼ାକୁ ଆମେ ଦେଖିବା କେଉଁଭଳି ଭାବରେ ସେ କୁକୁଡ଼ା ଅଛି।
ଏଇଟା ହେଲା ହେଉଛି ତାମିଲ୍ ଫାଇଟର।
କୋଉଟା ଯେଉଁ ଛିଟ ଛିଟ ଆସି, ସେଇଟା ତାମିଲ୍ ଫାଇଟର ନାଇଁ?
ହଁ, ତାମିଲ ଦୁଇଟା ସାରା। ଏଟା ହେଉଛି ଆମର ହେଉଛି ଜେଣ୍ଟସ୍, ଇଏ ହେଉଛି ସେ ହେଉଛି ମେଲ୍, ଇଏ ହେଉଛି ଫିମେଲ୍।
ଓ, ଇଏ ବ୍ଲାକ୍ କଲର୍ ଅଛି, ସିଏ ଟିକେ ମାନେ ଯେଉଁ ଆମେ ଝିଞ୍ଜିରା କୁହନ୍ତି ସେଇଭଳିଆ କଲର୍ ଅଛି।
ହଁ, ଝିଝିରା ନୁହେଁ, ହେଉଛି ଖଡ଼ିଆ।
ଖଡ଼ିଆ, ଖଡ଼ିଆ, ଦେଶୀରେ କୁହନ୍ତି ଖଡ଼ିଆ ବୋଲି।
ହଁ, ଖଡ଼ିଆ ବୋଲି କୁହନ୍ତି।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆମର ଫାଇଟର କୁକୁଡ଼ା, ଯେଉଁ କୁକୁଡ଼ା ବିଷୟରେ ଆମେ ଆଲୋଚନା କରୁଥିଲୁ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇ ଯେଉଁ ବ୍ଲାକ୍ କଲର୍ଟି ଅଛି ସେଟା ହେଉଛି ଫିମେଲ୍, ଆଉ ଏଇଟା ହେଉଛି ମେଲ୍।
ତାମିଲ୍ ଫାଇଟର।
ତାମିଲ୍ ଫାଇଟର। ତ ଇଏ କିଛି ବଂଶ ବିସ୍ତାର କରିବା ଅଣ୍ଡା ଫଣ୍ଡା ଦିଅନ୍ତି ଏମାନେ?
ନାଇଁ, ଅଣ୍ଡା ତ ହେଉଛି ଏମାନେ ଦେଇନାହାନ୍ତି, ଏଇ ଦେବେ ଆଉ 15-20 ଦିନ ପରେ ଦେବେ।
ଆଚ୍ଛା, ଏଇଟା କେଉଁ ଭେରାଇଟି?
ଏଇଟା ହେଉଛି ଫାଇଟର।
ଏଇଟା ଫାଇଟର ନାଇଁ? ଆଚ୍ଛା, ତ ୟାର ଅଧିକ ଦାମ ଅଛି, ଚାହିଦା ଅଛି ନାଇଁ?
ହଁ।
ତେବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମେ ଯେଉଁ ଫାଇଟର କୁକୁଡ଼ା ବିଷୟରେ ଆଲୋଚନା କରୁଥିଲୁ, ଦେଖନ୍ତୁ ବହୁତ ଫାଷ୍ଟ ସିଏ। ଆମେ କ୍ୟାମେରା ଦେଖିଲାକୁ ସିଏ ପୁରା ସାଇଡ୍ ହେଇଯାଉଛନ୍ତି। ଦେଖନ୍ତୁ, ବହୁତ ଫାଷ୍ଟ।
ତାଙ୍କ ବ୍ଲଡ଼ରେ ସେ ଫାଇଟର, ଏମାନେ ହେଉଛି ତାଙ୍କ ବ୍ଲଡ଼ଟା ସେମିତି, ବ୍ଲଡ଼ଟା ବହୁତ ତାଙ୍କର ହିଟ୍। କୁକୁଡ଼ା ମାନେ ହେଉଛି ବ୍ଲଡ଼ ହିଟ୍, ତେଣୁ ମାନେ ସେମାନେ ଫାଇଟ୍ କେମିତି କରତେ।
ସେଇଥିପାଇଁ ଏହାର ଦାମ ଅଧିକା ନାଇଁ?
ଦାମ ଅଧିକା ଏହାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ ଏବଂ ଆମ ଚାଷୀ ଭାଇମାନଙ୍କୁ ଏ ଫାଇଟର କୁକୁଡ଼ା ବିଷୟରେ ବହୁତ ଜ୍ଞାନ ଦେଲେ। ଆଉ ଯେଉଁ ଚାଷୀ ଭାଇମାନେ ବି ଫାଇଟର କୁକୁଡ଼ା ନେବା ପାଇଁ ଚାହିଁବେ, ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରିକି ନେଇପାରିବେ। ଆଉ ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।